ଭଲ ଚାଲିବ ଆଉ। ହେଇ ମୁଁ କହିଲି ତମେ ଯଦି ଯାହା କହୁଛ କୁହ, ମେଡିସିନ ଫେଡିସିନ ଖାଇବିନି, ମୁହଁ ମାରି ଫଟେଇଦେବି ସେଇଠି ତମର।
ମେଡିସିନ ଖାଇବିନି?
ନାଇଁ ଖାଇବନି, ନାଇଁ ଲୋ ବୋପା।
କଣ ତମେ କହୁଥିଲ ଗୋଟେ ଦିନ ଦରକାର ପଇଲେ 24 ଘଣ୍ଟା ଦିନ ରାତି ଯେତେବେଳେ ହବ ହବ। ତମେ ଏବେ ମାତ୍ର ଦେଢ ଘଣ୍ଟା ଶୁଣିକିରି ତମର କାଢି ଫାଡି ଯାଉଛି। ଆଉ ଦେଢ ଘଣ୍ଟା ମାନେ ଚାହିଁଲ ସିଏ ପୁରା ଖାଇବ ମାନେ ସେ ପୁରା ଠିଆ ହେଇକି ରହିବ, ମାନେ ନା ବାହାରିବ ନା କଣ ହବ।
ତା ମାନେ ମୁଁ ସେତେବେଳକୁ ପୁରା ଇଏ ହେଇଯାଇଥିବି, କଣ କହିଲ?
କଣ?
ଜାଣି ତ ବୁଢୀ ଫୁଢୀ ଲୋକ, ଇଏ ଯୋଉ ଶୀତ ହଉଛି।
ହୁଁ।
ମୁଁ ଆଉ ନଥିବି ବୋଧେ।
ଆରେ ସତ କଥା, ସିଏ ଜମା ମାନେ କଣ ନା ଶୋଇବ ନା ବାହାରିବ, ସିଏ ସେମିତି ଠିଆ ହେଇଥିବ। ଯେ ଯେତେ ମାରିବା କଥା ମାରିବ।
ମତେ ବିରକ୍ତିଆ ଲାଗିବନି? ଆଁ।
ଯେତେ ପୁରେଇକି ମାନେ ପୁରେଇକିରି କଷିବା କଥା କଷିବ, ଟୋକି ପାଇଁକା ଛିନ ଛିନ ବାଜିବ ଲାଷ୍ଟକୁ।
ଛି ଛି ଛି, ଆଉ କଣ ଗୋଟେ ମରିଯିବନି ସେ ଗୋଟେ। ବିରକ୍ତିଆ ଲାଗିବ ସେଗୁରା ଛି। ଯୋଉ 2 ମିନିଟ ଅଛି ଠିକ।
ଫାଷ୍ଟ ଟା ଯାହା ବି ହେଲେ ମାନେ କଣ 10 ମିନିଟ୍, ସେକେଣ୍ଡ ଟା ଯାହା ବି ହେଲେ ସେଇ 15 ମିନିଟ୍।
ଶୁଣ, ଆମେ ଯେତେ ପୁରୁଣା ହେଲେ ବି
ହଁ।
ହେଲା।
ହଁ।
ହ୍ୟାଲୋ।
ହଁ କୁହ।
ଯେତେ ପୁରୁଣା ହେଲେ ବି
ହୁଁ।
କିନ୍ତୁ ତମ ପାଇଁ ସେଇଟା ନୂଆ।
କାହା ପାଇଁ?
ଢାନା।
ଆଁ କଣ?
ହାଲୋ।
ମାନେ ତମର ଯେତେ ପୁରୁଣା ହେଲେ ବି ମୋ ପାଇଁ ନୂଆ ତ ନା କଣ କହୁଛ?
ହଁ।
ହଁ। ତ
ଆଉ ଶୁଣ, ଆମ ପାଇଁ ସେ ଯେତେ ନୂଆ ଯୋଉ ପୁରୁଣା ହେଲେ ବି
ହଁ।
ଶୁଣ, ମାନେ ସତ କଥା ଟା କହୁଛି।
ହଁ।
ସିଏ କଣ ହେଇଛି ଜାଣିଛ?
କଣ?
ଗୋଟେ ଗୋଟାଏ ଟୋକା, ଗୋଟାଏ ବିବାହିତ ପୁରୁଷ।
କଣ?
ମାନେ ବୁଝିପାରୁନ?
ନା, ତମେ ତ ଜୋରରେ କହୁନ ପୁଣି ଶୁଣିବି କଣ।
ରୁହ ଟିକେ ମୁଁ ଏଟା ରୋଡରେ ଅଛି ତ, ଟିକେ ଆଗକୁ ଯାଇ କହୁଛି। ହଁ ଶୁଣ ମୁଁ କହୁଛି।
ହୁଁ।
ଯୋଉ ଗୋଟେ ହଉଛି ପୁଅ ପିଲାଟା।
ହୁଁ।
ହେଲା।
ହୁଁ।
ତା ସାଙ୍ଗକୁ ମାନେ ଯିଏ ମ୍ୟାରେଜ କରିଥିବ ସିଏ ଗୋଟେ ଲୋକ।
ହାଁ।
ମାନେ ବୁଝିପାରୁନ କଣ?
କଣ କହୁଛ? ତମ କଥା ମତେ କିଛି ଶୁଭୁନି।
ନେଟୱାର୍କ ଉପରେ ବସି ଯାଉନୁ।
ତମେ ଜୋରରେ ସିନା କହିଲେ ଶୁଭିବ।
ମୁଁ କହିଲି ଗୋଟେ ହଉଛି ମ୍ୟାରେଜ ହେଲା।
ହୁଁ। ହୁଁ।
ଜାଣିଲ?
ହୁଁ।
ଶୁଭୁଛି ନା ନାଇଁ?
ହଁ ଶୁଭୁଛି।
ଆଉ ଗୋଟେ ହଉଛି ବ୍ୟାଚଲର।
ହୁଁ ହୁଁ।
ସିଏ ବି ଛାଡିବ, ବୁଝିପାରୁଛ?
ହୁଁ।
ଛାଡିବ ନା ନାଇଁ?
କଣ ଛାଡିବ?
ଆଉ କଣ? ଆର ପରା ଶୁଣ, ଯିଏ ମ୍ୟାରେଜ କରିଛି ତାର ବା ରସ ସବୁ ବୋହି ଯାଇଥିବ।
ହୁଁ।
ହ୍ୟାଲୋ।
ହଁ କୁହ।
ତାର ବା ବୋହି ଯାଇଥିବ।
ହୁଁ। ତମର ଆଉ କୋଉ ତମର କୋଉ ଅଛି ଯେ।
ବୁଝିଲ? ମୋର ନାହିଁ।
କଣ ଅଛି?
କଲେ ଗାଧେ ପାଣି ଭାଇ। ହ୍ୟାଲୋ।
ହୁଁ।
ନାହିଁ, ତମେ ଆସିଥିଲ ଦେଖିବାକୁ।
ତମେ ଦେଖେଇଲେ ଦେଖିବି ନା ଆଉ ପୁଣି ନ ଦେଖିଲେ କୋଉଠି ଦେଖିବି।
ଆଉ ଦେଖିବ ଆଉ ବ୍ୟସ୍ତ ହଉଛ କାଇଁ।
ମୁଁ ତ ବ୍ୟସ୍ତ ହଉନି ଆଉ।
ଭାରି ଇଚ୍ଛା ହଉଛି।
ହଁ ଇଚ୍ଛା ବହୁତ ହଉଛି।
ହୁଁ। ତମେ ନହେଲେ ଆଜି ଭିଡିଓ କଲ କଲ, ମୁଁ ଯୋଉ ତାରି ଭଳିଆ ତମକୁ ଟିକେ ଦେଖେଇଦିଏ। ଆଙ୍ଗୁଠି ଫାଙ୍ଗୁଠି ଯୋଉ ହ୍ୟାଲୋ।
ହୁଁ ହୁଁ।
ଯୋଉ ନହେଲେ ଯୋଉ କଣ କହିଲ, ବାଇଗଣ ଫାଇଗଣ, ଟମାଟୋ ଫମାଟୋ, ପିଆଜ ଲଙ୍କା।
ହୁଁ।
ସବୁ ତା ଦେହରେ ଗ୍ରାଇଣ୍ଡିଙ୍ଗ ହେଇଯିବ।
ହୁଁ, ଯାହା ପୁରେଇ ପକେଇବ ପୁରେଇ ପକାଅ।
ହୁଁ। ସେ ନାରୀ ଜାତିଙ୍କ ପାଇଁ କି ସେ ବେଧେଇ ମାନେ କଳଙ୍କ।
ହଁ ହଉଛନ୍ତି, ତାକୁ ଭଲ ଲାଗୁଛି ହଉ।
ଖାଲି ତ ପୁରୁଷ ଜାତି ଖାଲି ହାଁ ହାଁ ହେଲ ଆଉ।
ହଁ ହଁ।
ହ୍ୟାଲୋ।
ହୁଁ।
ଖାଲି ପୁରୁଷ ଜାତି ହାଁ ହାଁ ହେଲ।
ହୁଁ, ତମେ ତ ନାରୀ ଜାତି ଖାଲି ଲୋଭ ଦେଖଉଛ, ମଣିଆ କିଛି ନାହିଁ।
ଲୋଭ ମୁଁ ଦେଖଉଛି ଆଉ ତମେ ଯୋଉ କଥା କହୁଛ ଧରା ଦଉନ ନା ଛୁଆଁ ଦଉନ।
ହୁଁ।
ତତେ ଦେଖିଦେଲେ ରେ କ୍ୟାମେରା ଅଫ ହେଇଯାଉଚି।
ହୁଁ ହୁଁ।
ମୋ ଫୋନ ର।
ହୁଁ। ହଉ ଯାଅ ତମେ, ମୁଁ ଯାଉଛି ଟିକେ ଶୋଇବି ହେଲା, ନିଦ ମାଡୁଛି ଜୋରସୋରେ।
ଏତେବେଳେ ମୁଁ ଥାଆନ୍ତି କି? ଆଁ ତା ଯୋଉ ଟୋକି ତମକୁ ବାହା ହବ ଜାଇଁଲ।
ନିଦ ମାଡୁଛି। ହୁଁ।
ସେମାନେ ସକାଳେ ଆସିବ ରାତିରେ ଶୋଇବ, ସକାଳେ ଛୁଆ ତାର।
ହୁଁ।
ତମ ପାଖରେ।
ହୁଁ।
ତାକୁ କଣ ଶିଖେଇବାକୁ ଆଁ
କାଇଁ କାହିଁ କଣ ମୁଁ କଣ ମାନେ ଯମ?
ହଁ ତମେ ମାନେ ତାକୁ ହେଲା ମାନେ ତମକୁ ଶିଖେଇବାକୁ ପଡିବନି। ଜାଇଁଲ।
ହୁଁ।
ଆଁ।
ତାର କଣ ଥବ ଯେ ମୁଁ ତାକୁ ଶିଖେଇବାକୁ ପଡିବ।
ତମର ତ ସରିଯାଇଥିବ ତ ତାର କଣ?
ମୋର ସରିଗଲେ ଚଳିବ, ତାର ସରିଗଲେ ଅସୁବିଧା।
ପ୍ରକୃତରେ ମୋର ଗୋଟେ ଇଚ୍ଛା ଥିଲା ଜାଣିଛ।
ହଁ।
ପ୍ରକୃତରେ ଇଚ୍ଛା ଥିଲା କଣ, ମୁଁ ଯଦି ଆଗରୁ ଏବେ ଯଦି ନ ବାହା ହେଇଥାନ୍ତି, ମୁଁ ଗୋଟେ ମୁସଲିମ କି ହିଁ ବାହା ହେଇଥାନ୍ତି।
ହୁଁ।
ଜାଇଁଲ।
ହୁଁ।
ହଁ।
କାହିଁକି?
ଆଁ।
କାହିଁକି?
ସେ ବହୁତ ମାନେ ସେ ସିନା ହଁ ଏମିତି ଖାଉଛନ୍ତି, କିନ୍ତୁ ସେ ବହୁତ ବୁଝିଲା ସୁଝିଲା ଲୋକ। ଜାଣିଛ ନା ନାଇଁ?
ହୁଁ। ମୁଁ ସେଗୁଡା ଜାଣିନି।
ଆଁ
ଜାଣିବାର ବି ଇଣ୍ଟରେଷ୍ଟ ବି ନାହିଁ।
ହଁ କହୁନ।
ହଁ ହଁ। ଏଗୁଡାକ ଜାଣିବାର ବି ଇଣ୍ଟରେଷ୍ଟ ନାହିଁ। ହଉ ହଉ ତମେ ଯାଅ, ମୁଁ ଯାଉଛି ଶୋଇପଡେ ହେଲା, ଟିକେ ଶୋଇପଡେ ତାପରେ ଉଠିକି ଯିବି।
ହଁ କୁହ। ହଉ।
ହଉ ରଖୁଛି।
ହଁ।
ହଁ।